ବନ୍ଧୁଗଣ, ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ କରିବା ପାଇଁ ଯାଉଛୁ। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ୟୁରୋପରେ ସାମନ୍ତବାଦରୁ ପୁଞ୍ଜିବାଦକୁ ହୋଇଥିବା ପରିବର୍ତ୍ତନର କାରଣ ଗୁଡ଼ିକ ଲେଖ ବୋଲି ପଚାରିଛି ଆମକୁ। ୟୁରୋପରେ ସାମନ୍ତବାଦରୁ ପୁଞ୍ଜିବାଦକୁ ହୋଇଥିବା ପରିବର୍ତ୍ତନର କାରଣମାନ ଲେଖ। ତ ଏହାର ଉତ୍ତର ଆମେ ବର୍ତ୍ତମାନ କରିବା ପାଇଁ ଯାଉଛୁ। ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ଯେଉଁ ହୋଇଛି, ଏହାର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ, ଏହାର ଗୁରୁତ୍ୱପୂର୍ଣ୍ଣ କାରଣ ଗୁଡ଼ିକ କ'ଣ, ଏ ସମ୍ପର୍କରେ ଯଦି ଆମେ ଦେଖିବା, ତ ନମ୍ବର 1 କାରଣ ହେଉଛି ଅର୍ଥନୈତିକ ସମ୍ପ୍ରସାରଣ, 2 ନମ୍ବର କାରଣ ହେଉଛି ଶିଳ୍ପ ଉତ୍ପାଦନ, ଆଉ 3 ନମ୍ବର କାରଣ ହେଉଛି ବ୍ୟବସାୟ ଆଉ ବାଣିଜ୍ୟ। ଆଉ ବ୍ୟବସାୟ ଓ ବାଣିଜ୍ୟ ଦ୍ୱାରା ଆଉ କ'ଣ କ'ଣ ହୋଇଥିଲା? ସମାଜରେ ପରିବର୍ତ୍ତନ ଆସିଥିଲା। ତ କ'ଣ କ'ଣ ଆସିଥିଲା, ଏ ସମ୍ପର୍କରେ ଫୁଲ୍ ଡିଟେଲ୍ ଆମେ କରିବା ପାଇଁ ଯାଉଛୁ। ତ ଆମେ ପ୍ରଥମେ କ'ଣ କରିବା ନା, ସାମନ୍ତବାଦରୁ ପୁଞ୍ଜିବାଦକୁ ଯେଉଁ ପରିବର୍ତ୍ତନ ହୋଇଛି, ତ ତା'ର ମୁଖ୍ୟ କାରଣ ଗୁଡ଼ିକ ଫୁଲ୍ ଡିଟେଲ୍ ଦେଖିବା। ତ ନମ୍ବର 1ରେ ହେଡ଼ିଂ ଦେଇଦେବେ ଯେ ଅର୍ଥନୈତିକ ସମ୍ପ୍ରସାରଣ। ମନେ ରଖିବେ, ପଲ୍ ସୁଇଚ୍ କିଏ? ପଲ୍ ସୁଇଚ୍ ହେଉଛନ୍ତି ଜଣେ ଅର୍ଥନୀତିଜ୍ଞ। ଏ କ'ଣ ମତ ଦେଇଥିଲେ ନା, ଅର୍ଥନୈତିକ ସମ୍ପ୍ରସାରଣ ସମ୍ପର୍କରେ ଏ ମତ ଦେଇଛନ୍ତି ଯେ ବାଣିଜ୍ୟର ପ୍ରାବଲ୍ୟତା ଦ୍ୱାରା ଅର୍ଥନୈତିକ ସମ୍ପ୍ରସାରଣ ଘଟିବାରୁ ତାହା ଗୋଟିଏ ମୁଖ୍ୟ କାରଣ ରୂପେ ସମାଜରୁ ସାମନ୍ତବାଦକୁ ବିଲୋପ କରି ପୁଞ୍ଜିବାଦର ପ୍ରତିଷ୍ଠା କରିଥିଲା ବୋଲି ପଲ୍ ସୁଇଚ୍ କହିଛନ୍ତି। ତ ଏହା ଉପରେ ଆର୍ଗୁମେଣ୍ଟ କିଏ କରିଥିଲେ? ହଣ୍ଟ ଆର୍ଗୁମେଣ୍ଟ କରିଥିଲେ। ଏ ଯୁକ୍ତି କରିଛନ୍ତି। କ'ଣ ଯୁକ୍ତି କରିଛନ୍ତି? ଏ ଯୁକ୍ତି କରିଛନ୍ତି ଯେ କୃଷି ଉତ୍ପାଦନର ବୃଦ୍ଧି କୁଟୀର ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ବଳକା ଖାଦ୍ୟ ଏବଂ କଞ୍ଚାମାଲ ଉପଲବ୍ଧ କରାଇଥିଲା ବୋଲି ହଣ୍ଟ କହିଥିଲେ। କିଏ କହିଥିଲେ? ହଣ୍ଟ। ଏ ଆର୍ଗୁମେଣ୍ଟ କରିଥିଲେ ଏହା ଉପରେ। ତ ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କୁଟୀର ଶିଳ୍ପର ବିକାଶ ପାଇଁ। ତାପରେ ମନେ ରଖିବେ ଆଉ କ'ଣ ରହିଛି? ଏହା ମଧ୍ୟ ସହର ଗୁଡ଼ିକର ଦ୍ରୁତ ବୃଦ୍ଧି ସହ ବିକଶିତ ହୋଇଥିବା ଉତ୍ପାଦନ ଶିଳ୍ପ ଗୁଡ଼ିକର ଶ୍ରମଜୀବୀ ଆବଶ୍ୟକତାରୁ କୃଷି କାର୍ଯ୍ୟମୁକ୍ତ କୃଷି ଭୃତ୍ୟମାନଙ୍କ ଦ୍ୱାରା ପୂରଣ କରିଥିଲା। ଆଉ କ'ଣ ହୋଇଥିଲା? ଅତିରିକ୍ତ ଶ୍ରମଜୀବୀ ଆଉ ଯଥେଷ୍ଟ କଞ୍ଚାମାଲ ଉପଲବ୍ଧତା ଶିଳ୍ପ ବିକାଶକୁ ଶକ୍ତି ପ୍ରଦାନ କରିଥିଲା। ତ ଏ ହଣ୍ଟ କ'ଣ କହିଛନ୍ତି ନା, ଏହା ଉପରେ ଯୁକ୍ତି କରିଛନ୍ତି। ତ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ପବିତ୍ର ଯୁଦ୍ଧ ଯାତ୍ରା ଏଇଟା କେଉଁଠାରେ ହୋଇଥିଲା? ତ ଫ୍ରାନ୍ସ ଠାରେ ହୋଇଥିଲା କରିବେ। ଯେଉଁ ଜାଗାରେ ବି ଏମିତି କ୍ୱେଶ୍ଚନ୍ ଦେଖିବେ, ପବିତ୍ର ଯୁଦ୍ଧ ଯାତ୍ରା କେଉଁଠାରେ ହୋଇଥିଲା, ତ ଫ୍ରାନ୍ସ କରିଦେବେ। ଆଉ 2 ନମ୍ବର ହେଡ଼ିଂ ଦେଇଦେବେ ଯେ ଶିଳ୍ପ ଉତ୍ପାଦନ। ତ ଶିଳ୍ପ ଉତ୍ପାଦନରେ କ'ଣ କ'ଣ ହୋଇଥିଲା? ସାମନ୍ତବାଦ ବ୍ୟବସ୍ଥାରେ କୁଶଳୀ କାରିଗର ଆଉ କୁଟୀର ଶିଳ୍ପୀମାନେ ନିଜସ୍ୱ ସୀମିତ ପରିସର ମଧ୍ୟରେ ବ୍ୟକ୍ତିଗତ କାର୍ଯ୍ୟ ସରଞ୍ଜାମ ଏବଂ କଞ୍ଚାମାଲକୁ ନେଇ ଶିଳ୍ପ ଉତ୍ପାଦନ କରୁଥିଲେ। ଆଉ ସମସ୍ତ ଉତ୍ପାଦନ ପ୍ରଣାଳୀ ସ୍ତରରେ ସେମାନେ ସର୍ବଶେଷ ଉତ୍ପାଦିତ ବସ୍ତୁର ବ୍ୟକ୍ତିଗତ ମାଲିକ ଥିଲେ। ସମସ୍ତେ ଗୋଟେ ଗୋଟେ ମାଲିକ ଥିଲେ ନିଜର ନିଜ ପାଇଁ, ନିଜ ନିଜ ପାଇଁ ମାଲିକ ବି ଥିଲେ। ତ ଆଉ କ'ଣ କ'ଣ ରହିଛି? ଶେଷରେ ସେମାନେ ବଣିକମାନଙ୍କୁ, ବଣିକ କହିଲେ କାହାକୁ କୁହାଯାଏ? ଗୋଟେ କମ୍ପାନୀରେ ଯିଏ କାମ କରିଥାଏ, ଗୋଟେ ବ୍ୟବସାୟ କରିଥାଏ ଜଣେ, ତାକୁ ଆମେ ବଣିକ ବୋଲି କହିଥାଉ। ଯେକୌଣସି ବି ବ୍ୟବସାୟ କରିଥାନ୍ତି, ତାକୁ ଆମେ ବଣିକ କହିଥାଉ। ତ ବଣିକମାନଙ୍କୁ ନିଜର ପ୍ରସ୍ତୁତ ଉତ୍ପାଦନ ଏମାନେ କ'ଣ କରୁଥିଲେ? ବିକ୍ରୟ କରୁଥିଲେ। ଯେଉଁମାନେ ଚାଷ କରୁଥିଲେ, ସେମାନେ ବଣିକମାନଙ୍କୁ, ବ୍ୟବସାୟୀମାନଙ୍କୁ, କମ୍ପାନୀ ଗୁଡ଼ିକରେ କ'ଣ କରୁଥିଲେ? ଯେତିକି ବି ଜିନିଷ ତିଆରି ହେଉଥିଲା, ଯେତିକି ବି ଉତ୍ପାଦନ ହେଉଥିଲା, ତାକୁ ବିକ୍ରୟ କରିଦେଉଥିଲେ। ଆଉ ବାଣିଜ୍ୟର ଦ୍ରୁତ ଅଭିବୃଦ୍ଧି ଘଟିବାରୁ ପ୍ରାଥମିକ ଅବସ୍ଥାରେ ବଣିକମାନେ କୁଶଳୀ କାରିଗରମାନଙ୍କୁ କଞ୍ଚାମାଲ ଆଉ କାର୍ଯ୍ୟ ସରଞ୍ଜାମ ଯୋଗାଇବାକୁ ଆରମ୍ଭ କଲେ। ଆଉ କାରିଗରମାନେ ସେ ବଣିକମାନଙ୍କୁ ନିଜସ୍ୱ ପ୍ରସ୍ତୁତ ଉତ୍ପାଦନ ହସ୍ତାନ୍ତର କରିବାକୁ ଆଶା କରାଯାଉଥିଲା। କିନ୍ତୁ ଏବେ ସୁଦ୍ଧା ମଧ୍ୟ କାରିଗରମାନେ ନିଜ ଗୃହରେ ଉତ୍ପାଦନ କାର୍ଯ୍ୟ କରୁଥିଲେ। କିନ୍ତୁ ସମଗ୍ର ଉତ୍ପାଦନ ପ୍ରଣାଳୀ ଉପରେ ବଣିକ କ'ଣ କରୁଥିଲେ ନା, ଅନ୍ତିମ ରୂପେ ଉତ୍ପାଦିତ ବସ୍ତୁର ମାଲିକ ଥିଲେ। ଏମାନେ ତ ଶେଷ ପର୍ଯ୍ୟନ୍ତ ଏମାନେ ନିଜ ପାଇଁ ନିଜେ ମାଲିକ ଥିଲେ।
ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଉତ୍ପାଦନ ବ୍ୟବସ୍ଥାରେ କାରିଗରମାନଙ୍କୁ ବଣିକଙ୍କ ଦ୍ୱାରା ସ୍ଥାପିତ ଗୋଟିଏ ଉତ୍ପାଦନ କେନ୍ଦ୍ର ଏମାନେ କ'ଣ କରିଦେଲେ ନା ପ୍ରତିଷ୍ଠା କରିଦେଲେ। ଉତ୍ପାଦନ କେନ୍ଦ୍ରରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା ଆଉ ଏହା ବର୍ତ୍ତମାନ ଶିଳ୍ପ ବ୍ୟବସ୍ଥାକୁ ଜନ୍ମ ଦେଇଥିଲା। ତ ଏଇଟାକୁ ପରବର୍ତ୍ତୀ ସମୟରେ କ'ଣ କୁହାଗଲା ନା ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଗଲା, ସେଇଟାକୁ କ'ଣ କୁହାଯାଏ ନା ଶିଳ୍ପ ବ୍ୟବସ୍ଥା ବୋଲି କୁହାଗଲା। ତାପରେ ଆଉ କ'ଣ ହେଲା? ତାପରେ ପ୍ରଥମେ କ'ଣ କଲେ ନା ବୟନ ଶିଳ୍ପ ବ୍ୟବସ୍ଥା ଦ୍ୱାରା ଏଇଟା ପ୍ରତିଷ୍ଠିତ ହୋଇଥିଲା। ପ୍ରଥମରେ ବୟନ ଶିଳ୍ପ ଏହାଦ୍ୱାରା କ'ଣ ହୋଇଥିଲା? ଏହି ବ୍ୟବସ୍ଥା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଏହି ବ୍ୟବସ୍ଥା ଅନ୍ୟ ଶିଳ୍ପକୁ ଏଇଟା ବ୍ୟାପି ଯାଇଥିଲା। ଆଉ ଗୃହ ବାହାରେ ଉତ୍ପାଦନ କରିବା ବ୍ୟବସ୍ଥା ସମାଜରେ ଦୁଇଟି ମୁଖ୍ୟ ପରିବର୍ତ୍ତନ ଆଣିଥିଲା। ତ ପ୍ରଥମ କ'ଣ ପରିବର୍ତ୍ତନ ଆଣିଥିଲା? ଗୋଟିଏ ଶ୍ରମିକ ଶ୍ରେଣୀର ସୃଷ୍ଟି, ଲୋକମାନଙ୍କୁ କେମିତି ତିଆରି କରିବା, ମାନେ କେମିତି ଲୋକମାନଙ୍କୁ ସେ କମ୍ପାନୀରେ କେମିତି ଉତ୍ପାଦନ କରିବାରେ ଲୋକମାନଙ୍କୁ କେମିତି ଯୋଡ଼ିବା ପାଇଁ ସୃଷ୍ଟି କରୁଥିଲେ। ଆଉ ଶ୍ରମିକମାନେ କେବଳ ସେମାନଙ୍କର ଶ୍ରମ ବିକ୍ରି କରିବା ପାଇଁ କ୍ଷମତା ପ୍ରାପ୍ତ ହେବା, କେମିତି ବିକ୍ରି କରିବେ ତା ପାଇଁ କେମିତି କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ଦିଆଯାଉଥିଲା। ଶ୍ରମିକମାନେ ନମ୍ବର 1ରେ ସେମାନେ ଲୋକମାନଙ୍କୁ କାମ କରିବା ପାଇଁ ସୁଯୋଗ ଦିଆଯାଉଥିଲା, ନିଯୁକ୍ତି ଦିଆଯାଉଥିଲା। ତାପରେ କେମିତି ବିକ୍ରି କରିବେ ଲୋକମାନେ, ତା ପ୍ରତି ବି ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳୁଥିଲା। ତ ତାପରେ କ'ଣ ରହିଛି ନା ବ୍ୟବସାୟ ଓ ବାଣିଜ୍ୟ ରହିଛି। 3 ନମ୍ବର ହେଡ଼ିଂ ଦେଇଦେବେ। ତ କୃଷି ଉତ୍ପାଦନ ବୃଦ୍ଧି ପ୍ରାରମ୍ଭିକ ରୂପେ ବ୍ୟବସାୟ ଆଉ ବାଣିଜ୍ୟର ବିକାଶକୁ ଉତ୍ସାହିତ କରିଥିଲା। କୃଷି ପ୍ରଥମେ କ'ଣ କରୁଥିଲେ ନା କୃଷି ଉତ୍ପାଦନ କରୁଥିଲେ। ତାପରେ ବ୍ୟବସାୟ ବାଣିଜ୍ୟ ଧୀରେ ଧୀରେ କ'ଣ ହେଲା, ଉତ୍ସାହିତ କଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା ସାମନ୍ତବାଦ ବ୍ୟବସ୍ଥା ପତନ ଘଟାଇଲା। ସାମନ୍ତବାଦ ବ୍ୟବସ୍ଥାର ପତନ ଘଟାଇଥିଲା। ସାମନ୍ତ ଗୋଷ୍ଠୀମାନେ ସେମାନଙ୍କର ସୌଖିନ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏମାନେ ସହରକୁ ରହିବା ପାଇଁ ଗଲେ, ନଗର ଗୁଡ଼ିକ ଉପରେ ଅଧିକରୁ ଅଧିକ ନିର୍ଭରଶୀଳ ହେବାକୁ ଲାଗିଲେ। କେଉଁମାନେ? ସାମନ୍ତ ଗୋଷ୍ଠୀମାନେ। ଆଉ ଏଇଥିପାଇଁ ସେମାନଙ୍କୁ ନଗଦ ଅର୍ଥର ଆବଶ୍ୟକତା ପଡ଼ିଲା। ନଗଦ ଅର୍ଥର ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନେ କୃଷକମାନଙ୍କୁ ଅର୍ଥ ବିନିମୟରେ କୃଷିଭୂମି ଭଡ଼ା ସୂତ୍ରରେ ପ୍ରଦାନ କରିବାକୁ ଆରମ୍ଭ କଲେ। ମାନେ କୃଷି କାର୍ଯ୍ୟ ଯେଉଁ କରୁଥିଲେ, ତ ଯେଉଁ ଜାଗାରେ ଆମେ କୃଷି କାର୍ଯ୍ୟ କରୁଥିଲେ, ଯେତିକି ଜମିରେ ସେମାନେ କରୁଥିଲେ, ତା ପାଇଁ ଭଡ଼ା ଦେବାକୁ ପଡ଼ିଲା, ଭଡ଼ା ଦେବା ପାଇଁ ପଡ଼ୁଥିଲା। ଏମିତି ବ୍ୟବସ୍ଥା କରିଦେଲେ। ଆଉ ଏଇ ବ୍ୟବସ୍ଥା ଫଳରେ ସାମନ୍ତ ମାନେ କେବଳ ଭୂମ୍ୟାଧିକାରୀ ହୋଇଗଲେ। ଅଧିକାଂଶ ଜାଗାରେ ଏମାନେ ଅନୁପସ୍ଥିତି ଭୂମ୍ୟାଧିକାରୀ ଥିଲେ, ଏମିତି ହୋଇଗଲେ। ତାପରେ ଆଉ ଗୋଟିଏ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, କୃଷକମାନେ ବଜାରରେ ସେମାନଙ୍କ ଦ୍ୱାରା ଉତ୍ପାଦିତ ଶସ୍ୟକୁ ବିକ୍ରି କରୁଥିଲେ ଆଉ କ'ଣ କରୁଥିଲେ? ଲାଭ ପାଉଥିଲେ। ଆଉ ସେମାନେ ଏହି ଅର୍ଥରେ କୃଷି କ୍ଷେତ୍ର ପରିଚାଳନାରେ ସେବା ପ୍ରଦାନ କରୁଥିବା ଶ୍ରମିକମାନଙ୍କୁ ସେମାନେ ପ୍ରତିପୋଷଣ କରୁଥିଲେ। ଆଉ ଏହିପରି କୃଷକମାନେ ସାମନ୍ତମାନଙ୍କର ସମସ୍ତ ବନ୍ଧନରୁ ମୁକ୍ତ ହୋଇଗଲେ। ତାପରେ ସେମାନଙ୍କର ଉତ୍ପାଦିତ ବଳକା ଶସ୍ୟକୁ ବଜାରରେ ବିକ୍ରି କରିବା ପାଇଁ ସ୍ୱାଧୀନ ଥିଲେ। ଆଉ ସାମନ୍ତ ଭୂମ୍ୟାଧିକାରୀଙ୍କୁ କେବଳ ତାଙ୍କର ଭୂ ସମ୍ପତ୍ତିର ଭଡ଼ା ପ୍ରଦାନ କରୁଥିଲେ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଭୂମ୍ୟାଧିକାରୀ କହିଲେ କ'ଣ? ତ ଉତ୍ତର କ'ଣ କରିବେ? ଯେଉଁ ଭଡ଼ା ନେଉଥିଲେ ଭୂ ସମ୍ପତ୍ତି, ଯେଉଁ ଜମିରେ ଚାଷ କରୁଥିଲେ, ତା ପାଇଁ ଯେଉଁ ଭଡ଼ା ନେଉଥିଲେ, ସେମାନଙ୍କୁ ଯିଏ ଭଡ଼ା ନେଉଥିଲେ ତାଙ୍କୁ କ'ଣ କୁହାଯାଏ? ଭୂମ୍ୟାଧିକାରୀ ବୋଲି କୁହାଯାଏ। ତ ଭୂମ୍ୟାଧିକାରୀଙ୍କୁ କେବଳ ତାଙ୍କର ଭୂ ସମ୍ପତ୍ତିର ଭଡ଼ା ପ୍ରଦାନ କରୁଥିଲେ। ତ ଏ ସମସ୍ତ ପରିବର୍ତ୍ତନ ଯଦି ଆମେ ଦେଖିବା, ସାମନ୍ତବାଦ ବନ୍ଧନକୁ ପୁରା ଶିଥିଳ କରିଦେଇଥିଲା ଆଉ ବାଣିଜ୍ୟର ବିସ୍ତାର ସମାଜରେ ପରିବର୍ତ୍ତନ ଆଣିଥିଲା। କ'ଣ କ'ଣ ପରିବର୍ତ୍ତନ ଆଣିଥିଲା? ନମ୍ବର 1 ଜିନିଷ, ସ୍ଥାୟୀ ବଜାର ପ୍ରତିଷ୍ଠା କରାଗଲା। ତ ମଧ୍ୟଯୁଗରେ କ'ଣ ହେଉଥିଲା ନା, ଏ ସମୟରେ ତ ଟଙ୍କା ପଇସା ନଥିଲା, ତ ବସ୍ତୁ ପ୍ରତିବଦଳ ବ୍ୟବସ୍ଥା ଥିଲା। ବାର୍ଷିକ ବାଣିଜ୍ୟ ମେଳା ଗୁଡ଼ିକରେ ଏଇଟା ହେଉଥିଲା। ଗୋଟିଏ ବର୍ଷରେ ଥରେ ମେଳା ବସୁଥିଲା। ତ ଏ ସମୟରେ ଏମାନେ କ'ଣ କରୁଥିଲେ ନା, ଗୋଟେ ବସ୍ତୁକୁ ବଦଳାଇକି ଯାହା ବି ଦରକାର, ଯେତିକି ବି ଜିନିଷ ଆବଶ୍ୟକତା, ଯାହା ଆବଶ୍ୟକ, ତାହା ଏମାନେ ଗୋଟିଏ ବସ୍ତୁକୁ ପ୍ରତିବଦଳ କରିପାରୁଥିଲେ, ବଦଲେଇକି ଆଣିପାରୁଥିଲେ। ତ ଏପରି ମେଲା ଲୋକମାନେ ନିଜର ଆବଶ୍ୟକତା ଅନୁଯାୟୀ ଦ୍ରବ୍ୟ ପ୍ରତିବଦଳ କରିପାରୁଥିଲେ। ଆଉ ପ୍ରତିବଦଳ କରାଯାଇ ପାରୁଥିବା ଦ୍ରବ୍ୟ ଗୁଡ଼ିକ କ'ଣ କ'ଣ? ତ ଏ ସମୟରେ ଥିଲା ଶସ୍ୟ ଥିଲା, ଲବଣ, ମସଲା, ମୂଲ୍ୟବାନ ରେଶମ ବସ୍ତ୍ର, ତାପରେ ସୁବର୍ଣ୍ଣ, ହୀରା, ଏମିତି ଆହୁରି ବହୁତ ସାରା ଥିଲା। ତ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ବେଳକୁ କି ବାର୍ଷିକ ବାଣିଜ୍ୟ ମେଲାଟା କ'ଣ ହେଇଗଲା? ସ୍ଥାୟୀ ଦୈନିକ ବଜାର ହେଇଗଲା। ଏମିତି ପରିବର୍ତ୍ତନ ହେଇଗଲା। ତ ବହୁତ ସାରା ପରିବର୍ତ୍ତନ ଆସିଲା। ତ ଗୋଟିଏ ବର୍ଷରେ ଥରେ ଯେଉଁ ଜିନିଷକୁ, ଯେଉଁ ବସ୍ତୁକୁ ପ୍ରତିବଦଳ କରିପାରୁଥିଲେ, ଏଇଟା ସବୁଦିନ କରିପାରିଲେ। ତ ଏଇଟା ବହୁତ ହିଁ ପରିବର୍ତ୍ତନ ହୋଇପାରିଥିଲା ଗୋଟିଏ ସମାଜରେ। ତାପରେ ଆଉ କ'ଣ ରହିଛି? ସାମନ୍ତବାଦ ମୁକ୍ତ ନଗର। ହେଡ଼ିଂ ଦେଇଦେବେ 2 ନମ୍ବର। ନୂତନ ରୂପେ ଆବିର୍ଭୂତ ହୋଇଥିବା ସହର ଗୁଡ଼ିକ, ନଗର ଗୁଡ଼ିକ ସାମନ୍ତବାଦ ବ୍ୟବସ୍ଥାରୁ ମୁକ୍ତ ଥିଲେ। ଆଉ ସେହିପରି ସାମନ୍ତବାଦ ବ୍ୟବସ୍ଥାର କାରିଗରମାନେ ନୂତନ ନଗର ଭିତ୍ତିକ ପୁଞ୍ଜିବାଦ ବ୍ୟବସ୍ଥାରେ ଯୋଗଦାନ କରିବା ପରେ ନିଜକୁ ପୂର୍ବର ସମସ୍ତ କୃଷିଭିତ୍ତିକ କାର୍ଯ୍ୟକଳାପରୁ ଏମାନେ ମୁକ୍ତ ହୋଇକି ରଖିଥିଲେ। ତାପରେ ଆଉ କ'ଣ ରହିଛି? ହେଡ଼ିଂ ଦେଇଦେବେ ବ୍ୟାଙ୍କ ବ୍ୟବସ୍ଥାର ପ୍ରଚଳନ। ଏ ସମୟରେ ପରିବର୍ତ୍ତନ ଆସିଥିଲା। ତ ନୂତନ ରୂପେ ସ୍ଥାପିତ ବାଣିଜ୍ୟ କେନ୍ଦ୍ର ଗୁଡ଼ିକରେ ମୁଦ୍ରା ବିନିମୟ, ଋଣ ପରିଶୋଧ, ଋଣ ପ୍ରଦାନ ଆଉ ଆଧୁନିକ ବିଲ୍ ପ୍ରତିବଦଳର ଗୋଟିଏ ନୂତନ ଜଟିଳ ଅର୍ଥ ବ୍ୟବସ୍ଥାର ପ୍ରଚଳିତ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଆଧୁନିକ ବ୍ୟାଙ୍କ ରୂପେ ଏଇଟା ପରିଚିତ ହୋଇଥିଲା। ଏଇଟା ବ୍ୟାଙ୍କ ବ୍ୟବସ୍ଥା ବି ହୋଇଗଲା। ତାପରେ ଆଉ କ'ଣ ରହିଛି? ବାଣିଜ୍ୟ ନିୟମ। ତ ବାଣିଜ୍ୟ କରିବା ପାଇଁ କିଛି ନିୟମ କାନୁନ କରାଗଲା ପରବର୍ତ୍ତୀ ସମୟରେ। ତ ସାମନ୍ତବାଦୀ ପରମ୍ପରା ଆଉ ଧୀରେ ଧୀରେ ଅଭ୍ୟାସ ପାଲଟିଗଲା ସବୁଦିନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ। ତ ନିୟମ କାନୁନ ବି କଲେ ଏମାନେ। ଅଭ୍ୟାସର ପ୍ରତିକୂଳକୁ ଯାଇ ବ୍ୟବସାୟୀ ଅପରାଧ ଗୁଡ଼ିକର ନିରାକରଣ ପାଇଁ ଏମାନେ କ'ଣ କଲେ ନା, ନୂତନ ବାଣିଜ୍ୟିକ ଆଇନ ଗୁଡ଼ିକ ଏମାନେ ତିଆରି କଲେ। ଆଉ ପୁଞ୍ଜିବାଦୀ ବୁଝାମଣା ପତ୍ର ଆଉ ଠିକା ବ୍ୟବସ୍ଥା ଆଦି ପ୍ରଚଳନ ଆରମ୍ଭ ହୋଇଥିଲା। ତ ଏଇସବୁ କାରଣ ଗୁଡ଼ିକ ରହିଥିଲା। ତ ଆଉ କ'ଣ କ'ଣ ହେଲା? ତ ସାମନ୍ତବାଦର ପତନ ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀରେ କ'ଣ ଦେଖାଯାଇଥିଲା? ପ୍ରାକୃତିକ ଆଉ କୃତ୍ରିମ ଦୁର୍ବିପାକ ଗୁଡ଼ିକ ବହୁତ ହିଁ ଦେଖାଯାଇଥିଲା ଏଇ ସମୟରେ, ଯେତେବେଳେ ସାମନ୍ତବାଦର ପତନ ହୋଇଥିଲା। ତ ଯଦି ଆମେ ଦେଖିବା, ମନେ ରଖିବେ, ଶତବର୍ଷ ଯୁଦ୍ଧ ଏ ଯେଉଁ ହୋଇଥିଲା, ଏଇଟା ଦୁଇ ଦେଶ ମଧ୍ୟରେ ବିଶୃଙ୍ଖଳାର ବାତାବରଣ ସୃଷ୍ଟି କରିଥିଲା। ତ କେଉଁ କେଉଁ ଦେଶରେ ବିଶୃଙ୍ଖଳା ବାତାବରଣ ସୃଷ୍ଟି କରିଥିଲା, ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବେ? ଫ୍ରାନ୍ସ ଆଉ ଇଂଲଣ୍ଡ କରିବେ। ସର୍ଟ କ୍ୱେଶ୍ଚନ୍ ଏଇ ଟାଇପ୍ର ପଚାରେ, ଫ୍ରାନ୍ସ ଆଉ ଇଂଲଣ୍ଡ କରିଦେବେ। ତାପରେ ଆଉ କ'ଣ ରହିଛି? ସ୍ୱାଭାବିକ ରୂପେ ଯେକୌଣସି ଦୁର୍ବିପାକ ଦରିଦ୍ର ଶ୍ରେଣୀଙ୍କୁ ଅଧିକ ଭାବରେ ପ୍ରଭାବିତ କରିଥାଏ। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଦୁର୍ବିପାକ, ଯେକୌଣସି ବି ଦୁର୍ବିପାକ କାହାକୁ ପ୍ରଭାବିତ କରିଥାଏ? ଦରିଦ୍ର ଶ୍ରେଣୀର ଲୋକମାନଙ୍କୁ ଅଧିକରୁ ଅଧିକ ପ୍ରଭାବିତ କରିଥାଏ। ଆଉ ଏହି ସୁଯୋଗରେ ସମ୍ଭ୍ରାନ୍ତମାନେ କୃଷିବୃତ୍ତୀୟ ବ୍ୟବସ୍ଥାକୁ କ'ଣ କରିଥିଲେ? ପୂର୍ଣ୍ଣ ପ୍ରଚଳନ କରି ସେମାନଙ୍କର ଶ୍ରମିକ ସମସ୍ୟାର ସମାଧାନ କରିଥିଲେ। କିନ୍ତୁ ସାମନ୍ତବାଦକୁ ପୂର୍ଣ୍ଣ ପ୍ରତିଷ୍ଠା କରିବାର ସେମାନଙ୍କର ପ୍ରଚେଷ୍ଟା ବିଫଳ ହୋଇଯାଇଥିଲା। ଆଉ କେତେକ କ୍ଷେତ୍ରରେ ସାମନ୍ତବାଦକୁ ବିରୋଧ କରି କୃଷକମାନେ ହିଂସାତ୍ମକ ବିଦ୍ରୋହମାନ ମଧ୍ୟ ଏମିତି କରିଥିଲେ। ତ ଏମିତି ହୋଇଥିଲା। ତ ନୌ ବାଣିଜ୍ୟର ବିକାଶ ହୋଇଥିଲା ଏ ସମୟରେ। ଆମେରିକାରୁ ଆମଦାନୀ ହୋଇଥିବା ସ୍ୱର୍ଣ୍ଣ, ତାପରେ ରୌପ୍ୟରେ ପ୍ରସ୍ତୁତ ମୁଦ୍ରା ପ୍ରଚଳନ ଥିଲା। ତାପରେ ଖ୍ରୀଷ୍ଟୀୟ 16ଶ ଶତାବ୍ଦୀର ଉଚ୍ଚ ମୁଦ୍ରାସ୍ଫୀତ, ତାପରେ ଜାତୀୟ ରାଷ୍ଟ୍ରଗୁଡ଼ିକର ଅଭ୍ୟୁଦୟ। ଆଉ କ'ଣ ହେଇଥିଲା? ସର୍ବୋପରି ୟୁରୋପରେ ନବଜାଗରଣ ହୋଇଥିଲା। ତ ଏ ସମୟରେ ନବଜାଗରଣ ହୋଇଥିଲା। ତ ଏଇଟା କ'ଣ କରିଥିଲା ନା, ଏଇଗୁଡ଼ିକ ସାମନ୍ତବାଦର ପତନ ଘଟାଇକି ଗୋଟେ ପୁଞ୍ଜିବାଦର ବ୍ୟବସ୍ଥା ପ୍ରତିଷ୍ଠା କରିଥିଲା। କ'ଣ କ'ଣ ପ୍ରତିଷ୍ଠା କରିଥିଲା? ନମ୍ବର 1ରେ ନୌ ବାଣିଜ୍ୟର ବିକାଶ, ତାପରେ ଆମେରିକାରୁ ଆମଦାନୀ ହୋଇଥିବା ସ୍ୱର୍ଣ୍ଣ ଆଉ ରୌପ୍ୟ ଆଣିଥିଲେ। କେଉଁଠାରୁ? ଆମେରିକାରୁ ଆଣିଲେ ଆଉ ଏମାନେ ମୁଦ୍ରା ତିଆରି କଲେ। ତାପରେ ଖ୍ରୀଷ୍ଟୀୟ 16ଶ ଶତାବ୍ଦୀରେ ଉଚ୍ଚ ମୁଦ୍ରାସ୍ଫୀତି, ମାନେ ଦାମ ଗୁଡ଼ିକ ଅଧିକ, ଗୋଟେ ଜିନିଷର ଦାମକୁ ବଢ଼େଇ ଦେଲେ, ଅଧିକ ଚଢ଼ା ଦାମରେ ବିକ୍ରି କରୁଥିଲେ। ତାପରେ ଜାତୀୟ ରାଷ୍ଟ୍ର ଗୁଡ଼ିକର ଅଭ୍ୟୁଦୟ ହୋଇଗଲା। ତାପରେ ୟୁରୋପରେ ନବଜାଗରଣ ବି ଆରମ୍ଭ ହୋଇଗଲା। ତ ଏହା ଯୋଗୁଁ ଏଇଟା କ'ଣ ହେଲା ନା ସାମନ୍ତବାଦକୁ ହଟେଇକି ପୁଞ୍ଜିବାଦର ବ୍ୟବସ୍ଥା ପ୍ରତିଷ୍ଠା କଲା ଏଇ ନବଜାଗରଣ। ଠିକ୍ ଅଛି, ନବଜାଗରଣ ସମୟରେ ଏଇ ସାମନ୍ତବାଦ ପୁରାପୁରି ହଟି ଯାଇଥିଲା। ଠିକ୍ ଅଛି, ତ ଏଇଟା ହିଁ ଥିଲା ଏହାର ସଠିକ୍ ଉତ୍ତର। ସାମନ୍ତବାଦରୁ ପୁଞ୍ଜିବାଦକୁ ଯେଉଁ ପରିବର୍ତ୍ତନ ହୋଇଥିଲା, ତାର କାରଣ ଗୁଡ଼ିକ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେଉଁ ଜାଗାରେ ବି, ତାହେଲେ ଉତ୍ତର ଏମିତି କହିଦେବେ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.